ପରିବାରଙ୍କ ଉପରେ ସଂଘବଦ୍ଧ ଆକ୍ରମଣ। ବ୍ରହ୍ମଗିରି ଧୁଜାପାଟଣା ଗାଁରେ ବାସନ୍ଦ ପରିବାରଙ୍କ ଉପରେ ଗ୍ରାମବାସୀମାନେ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ବାସନ୍ଦ ପରିବାରଙ୍କ ଘର ପୋଡ଼ିଦେବା ସହ ଭଙ୍ଗାରୁଜା କରି ଲୁଟ୍ କରିଛନ୍ତି। ବାସନ୍ଦ ପରିବାରଙ୍କ 3 ଜଣ ସଦସ୍ୟଙ୍କୁ ଗାଁର କୋଠ ଘରେ ଅଟକ ରଖିଦେଇଥିଲେ। ବ୍ରହ୍ମଗିରି ପୋଲିସ ଖବର ପାଇ ସେମାନଙ୍କୁ ଉଦ୍ଧାର କରିଛି। ପୂର୍ବରୁ ସୀମା ବିବାଦକୁ ନେଇ ପରିବାରକୁ ବାସନ୍ଦ କରିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହି ନଜର ରଖିଛି। ତନୁଜ କୁମାର ସାହୁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ତନୁଜ, ବର୍ତ୍ତମାନର ଚିତ୍ର କଣ?
ହଁ, ଦେଖନ୍ତୁ ମନୋଜ, ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମଗିରିରେ। କାରଣ ଧୁଜାପାଟଣା ଗ୍ରାମରେ ଏକ ବାସନ୍ଦ ପରିବାର ଉପରେ ଗାଁର ସମସ୍ତ ପରିବାର ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି, ଯାହାକି ତାଙ୍କ ଘର ପୋଡିଛନ୍ତି ଏବଂ ଯାହା ଆସବାବପତ୍ର ଥିଲା ତାକୁ ମଧ୍ୟ ବାହାରକୁ ଫିଙ୍ଗା ଫୋପଡ଼ା କରିଦେଇଛନ୍ତି, ମାରପିଟ ମଧ୍ୟ କରିଛନ୍ତି ଏବଂ ତାଙ୍କର 3 ଜଣ ମଧ୍ୟ ଗାଁ କୋଠଘରେ ଅଟକ ରଖିଦେଇଛନ୍ତି ବୋଲି ଜଟାଧାରୀ ପ୍ରଧାନ, ସେ ଘରର ସଦସ୍ୟ, ସେ ମଧ୍ୟ କହିଛନ୍ତି। ଘଟଣାଟି ଏହା ଯେ ତାଙ୍କର ଗାଁରେ ଯୋଉ ଘର ଅଛି ବା ପାଚିରି ଥିବା ଯୋଉ ଅଛି, ତାକୁ ନେଇ ମପାଚୁପା ଯେତେବେଳେ କରାଯାଇଥିଲା, ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବୋଲି ଗ୍ରାମବାସୀ କହିବା କଥା ଏବଂ ତାଙ୍କୁ ଛାଡିବା ପାଇଁ କହିଥିଲେ। କିନ୍ତୁ ସେ ଲୋକ ଛାଡି ନଥିଲେ ଏବଂ ୟାକୁ ଭଦ୍ରଲୋକ ବସିକି ବିଚାର କରାଯାଇଥିଲା। ତା ଥିଲା କଥାବାର୍ତ୍ତା ଉପରକୁ ଥିଲା, କିନ୍ତୁ କାଲି ଯେହେତୁ ଏମାନେ କଥାଟା ସେ ବାବଦକୁ ଫଇସଲା ହେଇପାରି ନଥିଲା, ତେଣୁ ଗାଁ ହୁଏତ ନିଷ୍ପତ୍ତି ନେଇଛି ଆଜି ସକାଳୁ ତାଙ୍କ ଘର ଉପରେ ଏଇଭଳି ଆକ୍ରମଣ କରିଛି। ଏହା ବର୍ତ୍ତମାନ ସେମାନେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେ 3 ଜଣଙ୍କୁ ଉଦ୍ଧାର କରିଲା ଏବଂ ନିଜେ ମଧ୍ୟ ପୋଲିସ ଆମେ ଦେଖିବାକୁ ପାଇଥିଲୁ ସେ ଘର ଲିଭେଇବା ପରେ କାର୍ଯ୍ୟରେ ମଧ୍ୟ ସେ ନିଯୁକ୍ତ ଥିଲେ ଏବଂ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ପୋଲିସ ଛାନଭିନ କରିଛି ଏବଂ ଜଣଙ୍କୁ ମଧ୍ୟ ଅଟକ ରଖିବାର ସୂଚନା ଦେଇଛନ୍ତି। ବର୍ତ୍ତମାନ ଆମର ଥାନା ଆଇଆଇସି ମଧ୍ୟ ସୂଚନା ଦେଇଛନ୍ତି।
ତନୁଜ, ଗାଁ ଲୋକ କଣ କହୁଛନ୍ତି?
ବର୍ତ୍ତମାନ ସେ ଗାଁରେ ବର୍ତ୍ତମାନ ପୁରୁଷ ଶୂନ୍ୟ। ଆମେ କାହାଠାରୁ ମତାମତ ବର୍ତ୍ତମାନ ନେଇପାରୁନାହୁଁ। ସେ ଗାଁରେ ବର୍ତ୍ତମାନ ଆଉ କେହି ଅନ୍ୟ ପରିବାର ମଧ୍ୟ କେହି ଦେଖିବାକୁ ମିଳୁନାହାନ୍ତି।
ନା, ବହୁତ ବହୁତ ଧନ୍ୟବାଦ ତନୁଜ। ତନୁଜ କୁମାର ସାହୁ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ସୀମା ବିବାଦ ଗୋଟେ ରହିଥିଲା ଗାଁ ଭିତରେ, ସେଥିପାଇଁ ଗୋଟେ ପରିବାରକୁ ବାସନ୍ଦ କରାଯାଇଥିଲା ଏବଂ ବର୍ତ୍ତମାନ ସେ ବାସନ୍ଦ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ କରାଯାଇଛି। ବ୍ରହ୍ମଗିରି ଧୁଜାପାଟଣା ଗାଁରେ ଏଭଳି ଘଟଣା ଘଟିଛି। ଘର ପୋଡ଼ିଦେବା ସହିତ ଭଙ୍ଗାରୁଜା କରିଛନ୍ତି ଗାଁ ଲୋକେ, ଲୁଟ୍ ମଧ୍ୟ କରିଥିବା ଅଭିଯୋଗ ହୋଇଛି। 3 ଜଣ ସଦସ୍ୟଙ୍କୁ ଗାଁ ଲୋକେ, ଯେଉଁ ବାସନ୍ଦ ପରିବାର ରହିଛନ୍ତି, ଗାଁର କୋଠ ଘରେ ସେମାନଙ୍କୁ ବନ୍ଦ କରି ରଖିଥିଲେ ଏବଂ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା, ସେମାନଙ୍କୁ ଉଦ୍ଧାର କରିଛି। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହି ନଜର ରଖିଛି। ପୁରା ଘଟଣା ଉପରେ ସମାଧାନ କରିବା ପାଇଁ ଚେଷ୍ଟା ଜାରି ରହିଛି। କିନ୍ତୁ ଯାହା ପ୍ରତିନିଧି କହୁଥିଲେ ଯେ ବର୍ତ୍ତମାନ ଗାଁ ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କାରଣ ଗାଁ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇପଡ଼ିଛି।